ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଅନୁଶୀଳନୀ 2B। ପୂର୍ବରୁ ଅଲରେଡ଼ି ଅନୁଶୀଳନୀ 2 ଏର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଯାଇଛି ଚ୍ୟାନେଲରେ। ତେଣୁ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଆମର ଅଷ୍ଟମ ଶ୍ରେଣୀ ବୀଜଗଣିତ ପ୍ଲେଲିଷ୍ଟରେ ସେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଆଜି ଆମେ ପଢ଼ିବା ଅନୁଶୀଳନୀ 2Bର 1, 2 ଓ 3 ନମ୍ବର। ଏଇଟା ଆମର ପାର୍ଟ 1 ଭିଡ଼ିଓରେ ଅଛି, ନେକ୍ସଟ ନମ୍ବର ଗୁଡ଼ିକ ପାର୍ଟ 2 ଭିଡ଼ିଓରେ ରହିବ। ଯଦି ଯାହାର କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠି ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନଟି କ'ଣ କହିଛି? ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ମାନେ ଆମକୁ ସଂଖ୍ୟା ରେଖାରେ ଏଇସବୁ ସଂଖ୍ୟା ଗୁଡ଼ିକ ଯେଉଁଗୁଡ଼ା ଦେଇଛି, ତାକୁ ଆମେ ସୂଚିତ କରିବା। ପ୍ରଥମେ ସେ ଦେଲା କ'ଣ? I ବିଟ୍ରେ କ'ଣ ଦେଲା? 7/4। 7/4କୁ ବର୍ତ୍ତମାନ ଆମେ ଦେଖିବା ସେ କାହା ମଝିରେ ରହୁଛି, ଦେନ୍ ସେଇ ଅନୁସାରେ ସଂଖ୍ୟା ରେଖା ମଧ୍ୟରେ ଲେଖିବା। 7/4ଟା କ'ଣ ଅଛି? ଅପ୍ରକୃତ ଭଗ୍ନାଂଶରେ ଅଛି। ତାକୁ ବର୍ତ୍ତମାନ ମିଶ୍ର ଭଗ୍ନାଂଶ ପରିଣତ କଲେ କେତେ ଆସିବ? 7 ବିଭକ୍ତ 4 ସମାନ 1.3 ବିଭକ୍ତ 4। ତେଣୁ ତାହା କାହା ମଧ୍ୟରେ ରହିବ? 1.3 ବିଭକ୍ତ 4। ତେଣୁ 1 ପୁରା ରହୁଛି, 3 ବିଭକ୍ତ 4 ତାର ଏକ୍ସଟ୍ରା ରହୁଛି। ତେଣୁ ଏଇଟା କ'ଣ ହେଉଛି? 2 ଟୁ ସାନ ରହୁଛି, 1 ଟୁ ବଡ଼ ରହୁଛି। ତେଣୁ ଅତଏବ ଲେଖିବା 1 ବା 1 less than 7/4 less than 2। ତେଣୁ ପ୍ରଥମେ କ'ଣ କରିବା? ତାକୁ ଆଗେ ଦେଖିବା ପୁରା କିଏ କିଏ କାହା ଭିତରେ ରହୁଛି। 1 ଭିତରେ ରହୁଛି। 3 ବିଭକ୍ତ 4ଟା କ'ଣ ହେଉଛି? 2 ଭିତରେ ରହୁଛି। ମାନେ କେମିତି ବୁଝିବା ଆଗେ? ପ୍ରଥମେ କ'ଣ ଧରାଯାଉ ଗୋଟେ ସଂଖ୍ୟା ଆମକୁ ଦେଲା 7/4। 7/4 ହେଉଛି କ'ଣ? ପୂର୍ଣ୍ଣ ଆମେ ଯଦି ମିଶ୍ର ଭଗ୍ନାଂଶ ପରିଣତ କରିବା, 1.3 ବିଭକ୍ତ 4। ଏଥିରେ କ'ଣ ହେଉଛି? 1 ବିଭକ୍ତ 3, 1.3 ବିଭକ୍ତ 4କୁ ଆମେ ଲେଖିପାରିବା ନା 1 ପ୍ଲସ୍ 3 ବିଭକ୍ତ 4। ମାନେ କ'ଣ? ଏଇଟା 1 ବି ରହୁଛି, ପ୍ଲସ୍ 3 ବିଭକ୍ତ 4 ବି ରହୁଛି। ତେଣୁ ସଂଖ୍ୟା ରେଖା ଯେତେବେଳେ ଆମେ ଆରମ୍ଭ କରିବା, ଏଠି 0 ରହିବ, ଏଠି 1 ରହିବ, ଏଠି 2 ରହିବ। 1 ପ୍ଲସ୍ 3 ବିଭକ୍ତ 4 ପ୍ଲସ୍ 4 ବିଭକ୍ତ 4 ହେଇଥିଲେ 2 ହେଇଥାନ୍ତା, କିନ୍ତୁ 3 ବିଭକ୍ତ 4 ଅଛି। ତେଣୁ ଏଇଟା କ'ଣ? 1 ପୁରା ରହିବ, ପ୍ଲସ୍ ଏଇଟାକୁ 4 ଭାଗ କରାଯିବ। କେତେ ହର ଅଛି? 4 ଅଛି। 4ରୁ କେତେଟା ନିଆଯିବ? 3। ତେଣୁ 4ରୁ କେତେ ନିଆଯିବ? 3 ପର୍ଯ୍ୟନ୍ତ ନିଆଯିବ। ତେଣୁ 3 ନିଆଗଲା, ମାନେ ଏଇଟା 7 ବିଭକ୍ତ 4 ହେଉଛି ଏଇଟା। 1 ଏଇଟା ପୁରା ଆସିଲା, ପ୍ଲସ୍ 1 ବିଭକ୍ତ 4, ଏଇଟା ଗୋଟେ 1 ବିଭକ୍ତ 4, 1 ବିଭକ୍ତ 4, ତିନିଟା ନା 3 ବିଭକ୍ତ 4। ତେଣୁ 1 ପ୍ଲସ୍ 3 ବିଭକ୍ତ 4 ସମାନ 7/4। ଏହିପରି ଭାବରେ ବର୍ତ୍ତମାନ ଆମେ ଲେଖିବା ସଂଖ୍ୟା ରେଖାରେ। ସଂଖ୍ୟା ରେଖା ଅଙ୍କନ କରିବା। ଗୋଟେ ବିନ୍ଦୁ ଦେଇକି ଓ ବିନ୍ଦୁ ଦେଲେ, ଆଉ ଗୋଟେ ଏ ଦେଲେ, ଓରେ 0 ରଖିଲେ। ସମାନ ଦୂରତାରେ 0ରୁ 1 ଭିତରେ ଯେତିକି ଦୂରତା ରହିବ, 1ରୁ 2 ଭିତରେ ସେତିକି ଦୂରତା ରହିବ। ତେଣୁ 0ଟାକୁ ଓ ଦେଲେ, 1ଟାକୁ ଏ ଦେଲେ, 2ଟାକୁ ବି ଦେଲେ। ମଝିରେ କ'ଣ କରିବା? ୟାର ହରକୁ ଦେଖିବା। 1.3 ବିଭକ୍ତ 4 ଅଛି ନା? ତେଣୁ ହର କେତେ ଅଛି? 4 ଅଛି। ତେଣୁ 4 ଭାଗ ହେବ। ତେଣୁ ଗୋଟେ, ଦୁଇଟା, ତିନିଟା, 4 ଭାଗ କରିଦେଲେ। 4 ଭାଗ କରି କେତେ ଭାଗ ଉପରେ ଲବ ଅଛି? କେତେ? 3 ବିଭକ୍ତ 4। ତେଣୁ 3 ଭାଗ ନେବା। ତେଣୁ 3 ଭାଗ ହେଉଛି ଏଇଠି 3 ଭାଗ, 1 ଭାଗ, 2 ଭାଗ, 3 ଭାଗ। କେଠି ସରୁଛି? ଏଇଠି ସରିଲା। ତେଣୁ ଏଇଟା ହେଉଛି 1.3 ବିଭକ୍ତ 4। ତେଣୁ କେମିତି ଲେଖାଗଲା ସଂଖ୍ୟା ରେଖାକୁ ଦେଖିକି ତୁମେ ଖାତାରେ ମଧ୍ୟ ଲେଖିପାରିବ। ସଂଖ୍ୟା ରେଖାରେ ଓ ଏ ବି ଯଥାକ୍ରମେ 0, 1, 2ର ସଂଖ୍ୟା ରେଖାର ସୂଚକ ଚିହ୍ନ ବିନ୍ଦୁ ସୂଚାଉଛି। ଏ ବିକୁ ଆମେ କ'ଣ କରୁଛେ? 4 ଭାଗ କରୁଛେ। କ'ଣ ପାଇଁ 4 ଭାଗ କଲେ? ୟାର ହର 4 ଭାଗ ଅଛି। ଭାଗ କରାଯାଏ କି ଯେପରି AP equal to PQ ରହିବ, ଇକ୍ୱାଲ୍ ଟୁ QR ରହିବ, ଇକ୍ୱାଲ୍ ଟୁ RB ରହିବ। ମାନେ ଏଟା ଇକ୍ୱାଲ୍ ଟୁ ଏଟା, ଏଟା ଇକ୍ୱାଲ୍ ଟୁ ଏଟା, ଏଟା ଇକ୍ୱାଲ୍ ଟୁ ଏଟା, ମାନେ ଚାରିଟା ସମାନ ଭାଗରେ ଭାଗ ହେବ। ବର୍ତ୍ତମାନ 3 ବିଭକ୍ତ 4, ଯେଠି ତିନିଟା ଏକ ଭାଗ ସରିଗଲା, ଦୁଇ ଭାଗ, ତିନି ଭାଗ ସରିଲା ଯେଠି, ସେଇଠି ଆମେ 3 ବିଭକ୍ତ 4 ଦେଲେ। ତେଣୁ ଆର୍ ବିନ୍ଦୁଟି ହେଉଛି 1.3 ବିଭକ୍ତ 4 ସଂଖ୍ୟାର ସୂଚକ ବିନ୍ଦୁ। ନେକ୍ସଟ ଯିବା ସେକେଣ୍ଡ ଆଇକୁ। ସେକେଣ୍ଡ I କ'ଣ ଅଛି? -5/6। -5/6ଟା କାହା ମଝିରେ ରହିବ? -5/6ର ନିକଟତମ କିଏ ଆସୁଛି? -5/6ଟା କାହାଠାରୁ ବଡ଼? -1 ଠାରୁ ବଡ଼, କାରଣ -1 ତାଠୁ ସାନ, 0 ଠାରୁ କିନ୍ତୁ ଇଏ ହେଉଛି ସାନ। ତେଣୁ -5/6 କ'ଣ ପାଇଁ ଦେଖିବା। ଯେତେବେଳେ ଆମେ ଗୋଟେ ସଂଖ୍ୟା ରେଖାଟା ନେଉଛେ, ଏଠି 0 ରହୁଛି, ଏଠି 1 ରହୁଛି, ଏପଟେ ସେମିତିଆ -1 ରହୁଛି, ଏପଟେ ଆଗକୁ ଗଲେ ଏପଟେ -2 ରହିବ, ଏପଟେ +2 ରହିବ। ତେଣୁ -5/6 କ'ଣ ହେଉଛି? 1 ଟୁ ସାନ। ତେଣୁ 1 ମଝିରେ 0 ଆଉ କାହା ଭିତରେ ରହିବ? ମାଇନସ୍ କେଉଁ ପଟେ? ମାଇନସ୍ କେଉଁ ପଟେ? ବାଁ ପଟେ ରହିବ। ତେଣୁ 0ରୁ -1 ଭିତରେ ରହିବ। ତେଣୁ ଆମେ ଲେଖିବା ଅତଏବ -1 less than -5/6 less than 0। ଏଇଟା ବୁଝିବାଟା ମେନ୍। ଏଇଟା ବୁଝିଲେ ଯାଇ ସଂଖ୍ୟା ରେଖା କରିପାରିବ।
ବର୍ତ୍ତମାନ ସେ କ'ଣ କହିଛି? ବର୍ତ୍ତମାନ ସଂଖ୍ୟା ରେଖାରେ ତାକୁ ଦର୍ଶାଇବା। କେମିତି ଦର୍ଶାଇବା? -1 ଓ 0 ଭିତରେ ରହିବ, ମାନେ ଏଇ ଏହାରି ଭିତରେ ସିଏ ରହିବ। ରହିଲା ପରେ ୟାକୁ କେଇଠି ଦର୍ଶାଇବା, କେମିତିଆ ଦର୍ଶାଇବା? ପ୍ରଥମେ କ'ଣ କରିବା? ଆମେ ତା ହରକୁ ଦେଖିବା। ହର କେତେ ଅଛି? 6 ଅଛି। ତାହେଲେ 0ରୁ 1 ଭିତରେ 6 ଭାଗ ହେବ। ତେଣୁ ଏଠି 0 କିଏ ଅଛି? 0 ଆମେ ଓ ବିନ୍ଦୁ ନେଲୁ, ଏ ବିନ୍ଦୁକୁ -1 ନେଲେ। 0ରୁ -1 ଭିତରେ 6 ଭାଗ ହେବ। 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, ଟୋଟାଲ୍ 6 ଭାଗ କରିଦେଲେ। 6 ଭାଗ କଲା ପରେ -5/6 ଅଛି, ତେଣୁ 0 ଆଡ଼ୁ ଗଣି ଗଣି ଆସିବା। ଏଠି 1, 2, 3, 4, 5, 5ଟା ସରିଗଲା। ଯେଠି ଯେ ବିନ୍ଦୁଟା ରହିଲା, ସେଇଟା ହେଉଛି -5/6। ଏଟା କେଉଁ ବିନ୍ଦୁଟା? ଏସ୍ ବିନ୍ଦୁଟା। ଅତଏବ -1, 0 ସୂଚିତ ବିନ୍ଦୁର ସଂଯୋଜକ ରେଖାଖଣ୍ଡ ଏ ଓ ରେଖାଖଣ୍ଡକୁ 6 ସମାନ ଭାଗରେ ବିଭକ୍ତ କରାଯାଉ। ଶୂନ ସୂଚକ ବିନ୍ଦୁରୁ ବାମକୁ 5ଟି ଭାଗ କଲେ ଯେଉଁ ଏସ୍ ବିନ୍ଦୁଟି ରହିବ, ତାହା -5/6 ରହିବ। ଏଇ ଏସ୍ ବିନ୍ଦୁଟି ହେଉଛି -5/6। ଏଇଟା ଭେରି ଇଜି ଜିନିଷ, ଥରେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯିଏ ନ ବୁଝିପାରୁଛ, ମୋତେ କମେଣ୍ଟରେ ପଚାର, ଅଦରୱାଇଜ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇ ମଧ୍ୟ ପଚାରିପାରିବ। ନେକ୍ସଟ ଯିବା 1 ନମ୍ବର ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ କ'ଣ ଅଛି? 8/3। 8/3 କ'ଣ ହେଉଛି? 8/3କୁ ଭଗ୍ନାଂଶରେ ଭାଗ କରିବା। ଏଇଟା କ'ଣ ଅଛି? ଅପ୍ରକୃତ ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶ କେତେ କଲେ କେତେ ହେବ? 2/2.2/3। ତେଣୁ କ'ଣ ହେବ? 8/3 ଯେତେବେଳେ ନେଲେ ତାହା କ'ଣ ଅଛି? 2.2/3। ଆମେ ଲେଖିପାରିବା ନା 2 + 2/3। ତେଣୁ ଏଟା ଆମେ କ'ଣ କରିବା? ସଂଖ୍ୟା ରେଖା ଅଙ୍କନ କରିବା। 0, 1, 2, 3 କରିବା। 2 ପୂର୍ଣ୍ଣାଙ୍କ ମାନେ 2 ପର୍ଯ୍ୟନ୍ତ ପଳେଇ ଆସିବ। ତା 2.2 ବିଭକ୍ତ 3 ଅଛି, ମାନେ 2 ଆଉ 3 ମଝିରେ ତାହା ସବୁ ରହିବ। ତେଣୁ 2 3 ଭିତରେ ହର କେତେ ଅଛି? 3 ଅଛି। ତେଣୁ 3 ଭାଗ ହେବ। 1, 2, 3, 3 ଭାଗ ହେଇଗଲା। 2/3 ଅଛି, 2.2 ବିଭକ୍ତ 3, ତେଣୁ 2 ଭାଗ ଆସିବ। 3 ଭାଗରୁ 2 ଭାଗ ନେବା, 1 ଭାଗ ହେଇଗଲା, 2 ଭାଗ, ତେଣୁ ଏଇଟା ହେବ। ତେଣୁ ଏଇଟା କ'ଣ ହେବ? 2.2/3। ବର୍ତ୍ତମାନ କେମିତି କରିବା? 8.8/3କୁ ପୂର୍ଣ୍ଣାଙ୍କରେ କଲେ 2 ବିଭକ୍ତ 2 ବିଭକ୍ତ 3, ତେଣୁ 2 less than 2 less than 8/3 less than 3। ତେଣୁ ସଂଖ୍ୟା ରେଖାରେ ଓ ଏ ବି ସି ଯଥାକ୍ରମେ 0, 1, 2, 3। ଓ ହେଲା 0, ଏ ହେଉଛି 1, ବି ହେଉଛି 2, ସି ହେଉଛି 3। ବି ସିକୁ ଡି ବିନ୍ଦୁରେ ସମାନ 3 ଭାଗରେ ବିଭକ୍ତ, ଡି ଦୁଇଟା ବିନ୍ଦୁ ନେଇକି ବି ସିକୁ ସମାନ 3 ଭାଗରେ ବିଭକ୍ତ କରାଗଲା। କରାଗଲା ପରେ ଯେମିତି BD equal to D equal to EC ହେବ। ହେଲା ପରେ 2 ବିଭକ୍ତ 3, ତେଣୁ 3 ଭାଗରୁ 2 ଭାଗ, ତେଣୁ ଏଇ ଭାଗଟି ହେଉଛି 1, 2। ତେଣୁ ସରିଲା କେଉଁଠି? ଏଇଠି। ତେଣୁ ଏଇଟା 2/3। ତେଣୁ ଇ ବିନ୍ଦୁଟି ହେଉଛି 2/3ର ସୂଚକ ବିନ୍ଦୁ ହେବ। ତେଣୁ ଇ ବିନ୍ଦୁଟା ହେଉଛି ଆମର 2.2/3କୁ ଆମେ କହିପାରିବା। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ ଅଛି -2/11, -5/11, -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ଏଇଠି ପ୍ରଥମେ ଆମେ କ'ଣ ଜିନିଷ ଦେଖିବା? ତିନୋଟି ଯେଉଁ ଦିଆହେଇଛି ସଂଖ୍ୟା, ତାର ହର ସମାନ ଅଛି କି? ହଁ, ହର ସମାନ ଅଛି। ତେଣୁ ତାପରେ ଏଇଟା ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି? ନେଗେଟିଭ୍ ଅଛି। ନେଗେଟିଭ୍ ଅଛି। ଏଥିରେ ହର ଲବଠୁ ସାନ ଅଛି ନା ଲବଠୁ ବଡ଼ ଅଛି? ହର ଲବଠୁ ବଡ଼ ଅଛି। ତେଣୁ ଏଟା କ'ଣ ହେବ? କୌଣସି ସଂଖ୍ୟା ଭିତରେ ରହିବନି। ଏଟା କାହା କାହା ଭିତରେ ରହିବ? 0 ଆଉ ମାଇନସ୍ ଅଛି ମାନେ -1 ଭିତରେ ରହିବ। ଯଦି ଏଟା ବଡ଼ ହେଇଥାନ୍ତା ଲବ ଠାରୁ, ତାହେଲେ ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇକି ପୁଣି ଆଉ ଗୋଟେ ସଂଖ୍ୟା ବାହାରିଥାନ୍ତା। ତେଣୁ ଏଠି ଧରାଯାଉ -9/11, ତେଣୁ ଏଇଟା କ'ଣ 1 ଠୁ ସାନ। -5/11 1 ଠୁ ସାନ, -2/11 1 ଠୁ ସାନ, କିନ୍ତୁ ସମସ୍ତଙ୍କର ହର ସମାନ ଅଛି। ତେଣୁ ଆମେ ଆଉ ଉପରେ ମାଇନସ୍ ଅଛି, ତେଣୁ ଏଟା କାହା କାହା ଭିତରେ ରହିବ? ଏଟା 0 ଓ -1 ଭିତରେ ରହିବ। ତେଣୁ ବର୍ତ୍ତମାନ ଆମେ 0 ଓ -1 କରିଦେବା। ତାପରେ କେତେ ଭାଗରେ ବିଭକ୍ତ କରିବା? 11 ଭାଗରେ। କ'ଣ ପାଇଁ? ହର ଅଛି ଆମର 11 ଅଛି। ତେଣୁ 11 ଭାଗରେ ଭାଗ କଲେ ଯେମିତି ପ୍ରତ୍ୟେକ ଗୁଡ଼ିଏ ସମାନ ରହିବ। ତେଣୁ 11 ଭାଗରେ ଭାଗ କଲା ପରେ ବର୍ତ୍ତମାନ ସେ ପ୍ରଥମେ କ'ଣ ଦେଇଛି? -2/11। ତେଣୁ 1, 2, ଏଠି 2 ହେଲା। ତେଣୁ ଏଇଟା କ'ଣ ହେଲା? ମାଇନସ୍ ସରିଲା କେଉଁଠି? ଏଇଟା -2/11। ତେଣୁ ପି ଡ୍ୟାସ୍ ବିନ୍ଦୁଟି ହେଉଛି -2/11। ତାପରେ କ'ଣ କହିଛି? -5 2, ଏଠି -2 ଗଲା ମାନେ ଏଠି -3, -4, -5, କେଇଠି ଆସିଲା? ମାଇନସ୍ କ୍ୟୁ, କ୍ୟୁ ଡ୍ୟାସ୍ ହେଉଛି -5/11। ତାପରେ ନେକ୍ସଟ କ'ଣ କହିଛି? 9/11। ତେଣୁ -6, -7, -8, -9। ତେଣୁ ଏଟା ହେବ କ'ଣ? -9/11। ତେଣୁ ଆମର ଏଠି ସଂଖ୍ୟା ରେଖାକୁ ତୁମେ ଦେଖିକି ଖାତା ଲେଖିପାରିବ। -2/11, -5/11 ଓ -9/11 ପାଇଁ ସୂଚକ ବିନ୍ଦୁମାନେ ଯଥାକ୍ରମେ ପି ଡ୍ୟାସ୍, କ୍ୟୁ ଡ୍ୟାସ୍ ଓ ଆର୍ ଡ୍ୟାସ୍ ଅଟେ। ଯିଏ ନ ବୁଝିପାରିବ, ଏଇଟା ଟିକେ ବୁଝିବା ପାଇଁ କଷ୍ଟ ରହିବ। ଖାତାରେ ଯିଏ ନ ବୁଝିପାରୁଥିବେ ମଧ୍ୟ ମୋତେ ପଚାର, ମୁଁ ର୍ୟାଣ୍ଡମ୍ ନହେଲେ ଆଉ ଥରେ ଗୋଟେ ଭିଡ଼ିଓ କରି ନହେଲେ ଡାଉଟ୍ ମଧ୍ୟ କ୍ଲିଅର୍ କରିବି। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର I ଦେଲା କ'ଣ? 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ।
ମାନେ ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା କ'ଣ କ'ଣ ହେବ? ଯାହା ବି ହେବ, ଦୁଇରୁ ସାନ କିଏ ଆସିବ? -1/2 ଆସିପାରେ, 0 ବି ଆସିପାରେ, 2/3 ଆସିବ, 4/3, ଏଠି 5/3। ଏଇ ଜାଗାରେ ଓର୍ ତୁମେ ବି ଲେଖିପାରିବ -1/4, -1/3, 2/4, sorry, 2/4 ନୁହେଁ, ହଁ, 2/4 ବି ଲେଖିପାରିବ, 6/7 ବି ଲେଖିପାରିବ। ଯାହା ବି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେ ସେକେଣ୍ଡ ବିଟ୍ରେ କ'ଣ କଲା? 3/5 ଓ 3/4। ଏଠି ଖାଲି ଟୁ ଠାରୁ ଦେଇଥିଲା, ଏଠି ଦୁଇଟା ସଂଖ୍ୟା ମଝିରେ ଦିଆହେଇଛି। ତେଣୁ ସଂଖ୍ୟା ଦୁଇଟା ମଝିରେ 10ଟି ପରିମେୟ ସଂଖ୍ୟା ବାହାର କରିବ। ତେଣୁ 10ଟି ପରିମେୟ ସଂଖ୍ୟା ବାହାର କରିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା? ଏଇ ଦୁଇଟାର 3/5 ଓ 3/4ର ଯେଉଁ ହର ଅଛି ତାକୁ ସମାନ କରିବା। ସମାନ କରିବା, ଫାଇଭ୍ ଫୋର୍କୁ ସମାନ କରିତେ 5ରେ କେତେ ଗୁଣିଲେ ସମାନ ଆସି, 5 ଓ 4କୁ ସମାନ କେବେ କି ସମାନ ହେବନି। 5ରେ କେତେ ଗୁଣିଲେ 20 ହେବ? ଏମିତିଆ ସଂଖ୍ୟା ଭାବିବା ଯାହା 5 ଦ୍ୱାରା ବିଭାଜ୍ୟ ହେଉଥିବ, 4 ଦ୍ୱାରା ବି ବିଭାଜ୍ୟ ହେଉଥିବ। ତେଣୁ ସେ ସଂଖ୍ୟାଟି କିଏ? 20। 5 4ର ଲସାଗୁ 20। ତେଣୁ 5ରେ କେତେ ଗୁଣିଲେ 20 ହେବ, 3ରେ କେତେ ଗୁଣିଲେ 20 ହେବ, ଏଟା ମଧ୍ୟ ଆମେ କରିପାରିବା ପଦ୍ଧତି। କିନ୍ତୁ ଅଦରୱାଇଜ୍ ଆମେ ଗୋଟେ କରିଦେବା, ନିକଟତମ 5କୁ ଆମେ 100 ପାଖାପାଖି ସଂଖ୍ୟା ପର୍ଯ୍ୟନ୍ତ ନେଇଯିବା, ଯେଥିରେ ଆମର ବହୁତ ଭ୍ୟାଲୁ ଆସିବ। ଆମେ ଯେକୌଣସି 10ଟା ନେଇପାରିବା। ତ ଯେଉଁ ଆମେ 5 100ରେ ପରିଣତ ହେଲେ 5 କେତେ ଗୁଣିତ ହେବ? 20। 5 ଗୁଣନ 20, ଉପରେ ଲବରେ ବି ସେତିକି ଗୁଣ, 3 ଇଣ୍ଟୁ 20। ତେଣୁ ଗୁଣିଲା ପରେ କେତେ ଆସିଲା? 16/100। ନେକ୍ସଟ ଆସିଲା 3/4। 3/4କୁ ବି ହର 100ରେ ପ୍ରକାଶ କରାଯିବ, କାରଣ ଆମେ ଏଠି ହର ସମାନ କରିବା। ତେଣୁ 4 ଇଣ୍ଟୁ 25 କଲେ ତେଣୁ କେତେ? 100। 3 ଇଣ୍ଟୁ 25 କଲେ 75। ତେଣୁ 75/100, ଏଟା ହେଉଛି 60/100। ୟା ଭିତରେ କେତେଟା ପରିମେୟ ସଂଖ୍ୟା ଆସିପାରିବ? 10ଟା ପରିମେୟ ସଂଖ୍ୟା ସେ ଆମକୁ ମାଗିଛି। ତେଣୁ 60ରୁ 60/100, 75/100 ଭିତରେ ପରିମେୟ ସଂଖ୍ୟା କିଏ ହେଇପାରେ? 61/100, 62/100, 63/100, 64, 65/100, ସବୁ ବାଇ 100 କରି 75 ତଳ ପର୍ଯ୍ୟନ୍ତ ଲେଖିପାରିବା। ତା ଭିତରେ ଆମର 10ରୁ 12 14ଟା ଖଣ୍ଡେ ଆସିବ। କିନ୍ତୁ ଆମକୁ ସେ କେତେଟା ଲେଖିବା ପାଇଁ ଦେଇଛି? 10ଟା ଦେଇଛି। ତେଣୁ ସେ ଭିତରୁ ଆମେ 10ଟା ଲେଖିବା। ଗୋଟେ 74 ବିଭକ୍ତ 100, ଆଉ ଗୋଟେ 73 ବିଭକ୍ତ 100, ଗୋଟେ 72 ବିଭକ୍ତ 100, 71 ବିଭକ୍ତ 100, 70 ବିଭକ୍ତ 100, 69 ବିଭକ୍ତ 100, 66 ବିଭକ୍ତ 100, 68 ବିଭକ୍ତ 100 ବି ଲେଖି ପାରିଥାନ୍ତ, 65 ବିଭକ୍ତ 100 ବି ଲେଖିଥାନ୍ତ, 61 62 ବିଭକ୍ତ 100 ବି ଲେଖିପାରିବ, 61 ବିଭକ୍ତ 100 ମଧ୍ୟ ଲେଖିପାରିବ। ଯେଉଁ 10ଟା ତୁମର ଇଚ୍ଛା ସେଇ 10ଟାକୁ ଲେଖିବ। କିନ୍ତୁ କରିବା ପୂର୍ବରୁ ପ୍ରଥମେ ଦେଖିବ, ଯଦି ମୁଁ ଏଠି 5 ଇଣ୍ଟୁ 4 କରିଥାଏ, 3 ଚଉ 12 ବାଇ 20 ହେଇଥାନ୍ତା, ଏଇଟା 5 3 15 ବାଇ, ତେଣୁ ତା ଭିତରେ ଏଇଟା କରିଥିଲେ 12 ବାଇ 20 ହେଇଥାନ୍ତା, ଏଇଟା 15 ବାଇ 20 ହେଇଥାନ୍ତା। ୟା ଭିତରେ ତିନୋଟି ମାଧ୍ୟର ସଂଖ୍ୟା ଆସିପାରିଥାନ୍ତା। କିନ୍ତୁ ଆମେ ଯଦି ୟାକୁ ବଡ଼ ସଂଖ୍ୟା ଦ୍ୱାରା ଗୁଣନ କରିଦେଲେ, ଯାହା ଏଠି 20 ଗୁଣିଲେ, କିନ୍ତୁ ସବୁବେଳେ କ'ଣ କରିବ? ଯେଉଁ ବି ସଂଖ୍ୟା ଦେଇଥିବ ତାର ହରକୁ ସମାନ କରିବ। 3/5କୁ ଆମେ 5 ଇଣ୍ଟୁ 2 କରି ଆମେ ଯାହା ଏଟାରେ ବି 100 କଲେ ହର, ଏଟାରେ ବି 100 କଲେ, ତେଣୁ ଆମେ ସଂଖ୍ୟା ଏମିତି କଲେ ଯେକୌଣସି ସଂଖ୍ୟା ଆସିଲେ ଆମେ ତାକୁ ମଧ୍ୟ କରିପାରିବା। ବର୍ତ୍ତମାନ ଆମର ଏ ଅନୁଶୀଳନୀର 1, 2 ଓ 3 ନମ୍ବର ସରିଗଲା। ଯାହାର ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ କରି ପଚାରିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ରେଗୁଲାରଲି ଚ୍ୟାନେଲରେ 5 PM ଓ 7 PMରେ ଆମ ଚ୍ୟାନେଲରେ ଭିଡ଼ିଓ ଆସୁଛି, ତେଣୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ଆଉ ପ୍ରତିଦିନ ଆମର କିଛି ଦିନ କିଛି ଦିନ ଅନ୍ତରରେ ଆମର ରେଗୁଲାର କ୍ୱେଶ୍ଚନ୍ ସବୁ ଆସିବ, ସେଗୁଡ଼ାକୁ ମଧ୍ୟ ନିଜେ ଘରେ ପ୍ରାକ୍ଟିସ୍ କର। ଭିଡ଼ିଓଟି ପୁରା ଦେଖିଥିବାରୁ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।